ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୁଁ ଜ୍ୟୋତ୍ସ୍ନା, ମୋ ଓଡ଼ିଆ ରେସିପି ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ହେଉଛି ଗଣେଶ ଚତୁର୍ଥୀ। ଗଣେଶ ପୂଜା ପାଇଁ ମୁଁ ମୋଦକ ବନେଇଛି ଏବଂ ଗଣେଶଙ୍କର ପ୍ରିୟ ଭୋଗ ହେଉଛି ରାଶି ଲଡ଼ୁ, ମୋଦକ, ବୁନ୍ଦି ଲଡ଼ୁ। ମୁଁ ଆଜି ଘରେ ଚୁଡ଼ା ଘଷା, ରାଶି ଲଡ଼ୁ, ବୁନ୍ଦି ଲଡ଼ୁ ଏବଂ ମୋଦକ ଭୋଗ ଲଗେଇଛି। ଚାଲନ୍ତୁ, ମୋଦକ କିପରି ବନା ହେଉଛି ଦେଖିନେବା ମୋଦକର ରେସିପି। ଏଇଠି ମୁଁ କାଜୁର ଗୁଣ୍ଡ ମଧ୍ୟ ମୋଦକରେ ଦେଇଛି ଏବଂ ମୁଁ ସୁଜିରେ ମୋଦକ ବନାଉଛି। କାଜୁକୁ ଏହିପରି ଟିକିଏ ଭାଜି ନେଇଛି, ଟିକେ ବ୍ରାଉନ୍ କରିକିରି ତାପରେ ତାକୁ ଗୋଟେ ଦରଦରିଆ ଗୁଣ୍ଡ ବନେଇଛି ଏବଂ ସେଇ କରେଇରେ ମୁଁ 2 ଚାମଚ ଘିଅ ଦେଇଛି। ଏହିପରି କାଜୁ ଆଉ ପେସ୍ତା ବାଦାମକୁ ଗଡ଼ି କରି କାଟି ତାକୁ ଭାଜି ନେଇଛି। ମୁଁ ମୋଦକରେ ପୁର ଦେବା ପାଇଁ କାଜୁ ଆଉ ପେସ୍ତା ବାଦାମର ବ୍ୟବହାର କରିଛି। ଏବେ ଭାଜି ହେଇଗଲାଣି, ଚାଲନ୍ତୁ ଗୋଟେ ପାତ୍ରରେ ବାହାର କରିଦେବା। ମୁଁ ଏ ପ୍ଲେଟ୍ରେ କାଢ଼ି ନେଲି ଏବଂ ଟିକେ ଘିଅ ବଞ୍ଚିଛି, ମୁଁ ନଡ଼ିଆ ପୁର ନଡ଼ିଆ କୋରାକୁ ଦେଇଦେଇଛି। ତାକୁ ତା'ର କଞ୍ଚା ଅଂଶଟା ମରିବା ପାଇଁ ତାକୁ ଘିଅରେ ଭାଜି ନେଇଛି ଏବଂ ପୁର ପାଇଁ ମୁଁ ଏଠି ଗୁଡ଼ ଦେଇଛି, ବଡ଼ ଚାମଚରେ 2-3 ଚାମଚ। ତାକୁ ଏପରି ଭାଜି ନେଇଛି। ଏବେ ନଡ଼ିଆ ପୁରଟି ଭାଜି ହେଇଗଲାଣି। ମୁଁ ସେଥିରେ କାଜୁ ଆଉ ପେସ୍ତା ବାଦାମ ମିଶାଇ ଦେଇଛି, ଗୋଲମରିଚ ଗୁଣ୍ଡ, ଗୁଜୁରାତି ଗୁଣ୍ଡ ପକାଇଛି। ଏବେ ପୁରଟି ପ୍ରସ୍ତୁତ ହେଇଗଲାଣି। ଚାଲନ୍ତୁ ପ୍ଲେଟ୍କୁ କାଢ଼ି ନେବା। ଏବଂ ସେଇ ପ୍ୟାନ୍ରେ ମୁଁ 3-4 ଚାମଚ ଘିଅ ଦେଇଛି। ସେଥିରେ ସୁଜି 4 ବାଉଲ୍ ନେଇଛି, ଗୋଟେ ବାଉଲ୍ ମାପ ନେଇଛି, ସେଇ ବାଉଲରେ 4 ବାଉଲ୍ ସୁଜି ନେଇଛି ଏବଂ ତାକୁ ଏପରି ଭାଜି ନେଇଛି ଟିକେ ବ୍ରାଉନ୍ ହେଲା ପର୍ଯ୍ୟନ୍ତ। ଏବେ ସୁଜି ଭାଜି ହେଇଗଲାଣି, ତାକୁ ଗୋଟେ ପ୍ଲେଟ୍କୁ କାଢ଼ି ନେବା ଏବଂ ବାଉଲରେ ମୁଁ ଗୋଟେ ବାଉଲ୍ ପାଣି ଦେଇଛି, ସେଇ ଯେଉଁ ବାଉଲ୍ ମାପରେ ଗୋଟେ ବାଉଲ୍ କ୍ଷୀର ଦେଇଛି ଏବଂ ଗୋଟେ ବାଉଲ୍ ଚିନି ଦେଇଛି। ମୁଁ କିନ୍ତୁ ଏଥିରେ ବ୍ୟବହାର କରିବା ପାଇଁ ଆଉ ଗୋଟେ ବାଉଲ୍ କ୍ଷୀର ଏବଂ ଆଉ ଗୋଟେ ବାଉଲ୍ ଚିନି ରଖିଛି, ଯେହେତୁ ଇଏ 4 ବାଉଲ୍ ସୁଜି। ଏବେ ଚାଲନ୍ତୁ, ଏହିପରି ମୁଁ ସୁଜି ଗୁଡ଼ିକ ସବୁ ପକାଇ ନେଇଛି ଏବଂ ଆଉ ଥରେ ବାଉଲଟେ କ୍ଷୀର ଦେଇଛି ଏବଂ ଏଠି କାଜୁର ଗୁଣ୍ଡଟା ମଧ୍ୟ ଦେଇଛି ଏବଂ ଚିନି ଯେଉଁ ଆଉ ଗୋଟେ ବାଉଲ୍ ରଖିଥିଲି ସିଏ ମଧ୍ୟ ଦେଇ ନେଇଛି। ଏବେ ସବୁକୁ ଭଲ ଭାବେ ମୁଁ ମିଶାଇ ନେଇଛି। ଦେଖନ୍ତୁ, କରେଇରୁ ଆଟଟି ଛାଡ଼ିଲା ପର୍ଯ୍ୟନ୍ତ ଆମକୁ ଭଲ ଭାବେ। ଏବେ ମୁଁ କିଛି ଘିଅ ଦେଇଛି, 1 ଚାମଚ। ତାକୁ ଭଲ ଭାବେ ଓଲଟେଇ ଓଲଟେଇ ନେଇଛି। ଦେଖନ୍ତୁ, ଏବେ ମୋର ସୁଜି ଆଟଟି କରେଇ ଛାଡ଼ି ନେଲାଣି। ଏବେ ଏହା ପ୍ରସ୍ତୁତ। ଚାଲନ୍ତୁ, ମୋଦକ ପାଇଁ ବୋଲି ମୁଁ ତାକୁ ପ୍ଲେଟ୍କୁ କାଢ଼ି ନେଇଛି। ଆପଣ ମୋଦକ ହାତରେ ମଧ୍ୟ ମୋଦକ ବନାଇ ପାରନ୍ତି। ମୁଁ କିନ୍ତୁ ମୋଦକର ଛାଞ୍ଚ ବ୍ୟବହାର କରିଛି ଏବଂ ସେ ଛାଞ୍ଚରେ ମୁଁ କିଛି ଘିଅ ଲଗାଇ ନେଇଛି। ଆପଣ ଏହିପରି ଖାଲି ମଧ୍ୟ ବନାଇ ପାରନ୍ତି, କାରଣ ଏଠି ମୁଁ ସୁଜିରେ ଚିନି ଏବଂ କ୍ଷୀର, ଘିଅ ସବୁ ଦେଇଛି, ତେଣୁ ଏସବୁ ଖାଲି ମଧ୍ୟ ମୋଦକ ବନେଇଲେ ଚଳିବ। ମୁଁ କିନ୍ତୁ ପୁରଦିଆ ମୋଦକ ବନେଇଛି। ଆପଣ ଦେଖନ୍ତୁ, ଚାଲନ୍ତୁ ପୁରଦିଆ ମୋଦକ ବନେଇବା। ଦେଖନ୍ତୁ, ଏହିପରି ମୁଁ ପୁର ଦେଇଛି ଏବଂ ମୋଦକଟି ବନେଇଛି। ଆପଣ ଏପରି ଘରେ ମୋଦକ ବନାନ୍ତୁ ଏବଂ ଗଣେଶ ମହାପ୍ରଭୁଙ୍କୁ ମୋଦକ ଭୋଗ ଲଗାନ୍ତୁ। ମୁଁ ଆଗରୁ ରାଶି ଲଡ଼ୁ ମଧ୍ୟ ପୋଷ୍ଟ କରିଥିଲି। ଆଜି ମୁଁ ରାଶି ଲଡ଼ୁ, ଚୁଡ଼ା ଘଷା ଏବଂ ମୋଦକ ବନେଇ ଠାକୁର ମହାପ୍ରଭୁଙ୍କୁ ଭୋଗ ଲଗାଇଛି। ଆପଣ ଏହିପରି ମୋଦକ ବନାନ୍ତୁ। ଆପଣଙ୍କୁ ଯଦି ଭଲ ଲାଗେ, ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।